Hello dear students, welcome to Science Academy. ସର୍କଲର ଏଇଟା ହେଉଛି ଦ୍ୱିତୀୟ ଭିଡ଼ିଓ। ଯେମିତି ଭକ୍ତଙ୍କ ବିନା ଭଗବାନ ଅଧୁରା ହେଇଯାଆନ୍ତି, ମନ୍ଦିରରେ ଯଦି ଭକ୍ତ ନଥାଏ ମନ୍ଦିର ଯେମିତି ଖାଲି ଖାଲି ଲାଗେ, ସେମିତି ଆମର ସାଇନ୍ସ ଏକାଡେମୀ ଗୋଟିଏ ସପ୍ତାହ ହେଲାଣି ପ୍ରାୟ ଅଫଲାଇନ୍ କ୍ଲାସ୍ ଆମର ଆଉ ହେଉନି। ମାନେ ସାଇନ୍ସ ଏକାଡେମୀ ପୁରା ଖାଲି ଖାଲି ଲାଗୁଛି, कोई भी स्टूडेंट नहीं है यहाँ पर, ବହୁତ ଖାଲି ଖାଲି ଲାଗୁଛି। ଆମେ ଅନଲାଇନ୍ କ୍ଲାସ୍, ତଥାପି ଅନଲାଇନ୍ କ୍ଲାସ୍କୁ ମୁଁ ବି ବହୁତ ଏନ୍ଜୟ କରୁଛି। I Hope ତୁମେମାନେ ବି ବହୁତ ଏନ୍ଜୟ କରିବ। ସୋ ପ୍ରିଭିୟସ୍ ସର୍କଲ୍ର କ୍ଲାସ୍ରେ, ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ଗୋଟେ ସର୍କଲ୍ର ଇକ୍ୱେସନ୍। ଯଦି ସର୍କଲ୍ର ସେଣ୍ଟର ହେଉଛି ଅରିଜିନ୍, ତା'ର ଇକ୍ୱେସନ୍ ଥିଲା x square plus y square equals to r square। ଆଉ ସର୍କଲ୍ର ମୁଁ କହିଥିଲି ଯଦି ସେଣ୍ଟରଟା ଅରିଜିନରେ ନ ରହିବ, ତା'ର ଏଚ୍ କେ ହେବ, ତା'ର ଇକ୍ୱେସନ୍ ହେବ ଏକ୍ସ ମାଇନସ୍ ଏଚ୍ର whole square plus y minus କେର whole square equals to r square। ଏଇଟା ଆମେ କହିଥିଲେ, ଏଇଟା ଦୁଇଟା ଇକ୍ୱେସନ୍। ଆଉ ଆମେ ଡିସ୍କସ୍ କରିଥିଲେ ସର୍କଲ୍ର standard form equation। Circle of ଇକ୍ୱେସନ୍ର standard form ଥିଲା ଆମର x square plus y square plus 2gx plus 2fy plus equals to 0। ଏଇ ତିନିଟା ଜିନିଷ ଆମେ ଡିସ୍କସନ୍ କରିଥିଲେ। ଆଉ ଏବେ ଦେଖିବା ଆହୁରି କିଛି ଅଦର କନସେପ୍ଟ ଡିସ୍କସନ୍ କରିବା। ଏବେ ଏଇ ଗୋଟେ କୋଶ୍ଚିନ୍ କହୁଛି, ସେ କୋଶ୍ଚିନ୍ଟା important question. Find equation of a circle, find equation of a circle which passes through 0, 1 comma 2, 0 and 1 comma 1। ଆମେ ଏଇଟା କୋଶ୍ଚିନ୍ ଦେଖ, find equation of a circle which passes through, ଏଇ ତିନିଟା ପଏଣ୍ଟ ଦେଇ ପାସ୍ କରିଛି ଗୋଟେ ସର୍କଲ୍, ସେଇ ସର୍କଲ୍ ଆମେ ଇକ୍ୱେସନ୍ ବାହାର କରିବା। ଦେଖିବା କ'ଣ ହେବ, କେମିତି କ'ଣ ବାହାରିବ। ଫାଷ୍ଟ ମୁଁ ନେଇଗଲି ଲେଟ୍, ମୁଁ ନେଇଗଲି ସଲ୍ୟୁସନ୍ରେ ନେଇଗଲି let equation of the circle, let equation of the circle is x square plus y square plus 2gx plus 2fy plus c equals to 0। ମୁଁ ନେଇଗଲି ସର୍କଲର ଇକ୍ୱେସନ୍ ହେଉଛି ଏଇଟା, x square plus y square plus 2gx plus 2fy plus c equals to 0। ଏଇଟା ମୁଁ କହିଥିଲି ନା ତୁମ ସର୍କଲର ନର୍ମାଲି ଫର୍ମ ହେବ। ଏବେ ଆମେ ସର୍କଲ୍ ଯେଉଁ ଯେଉଁ ପଏଣ୍ଟ ଦେଇ ସବୁ ପାସ୍ କରିଛି, ସେଇ ସେଇ ପଏଣ୍ଟକୁ ଆମେ ଯଦି ପକେଇବା ଏଇଥିରେ, ସେ ତାକୁ ସାଟିସ୍ଫାଏ କରିବ। ମୁଁ ଲେଖିଲି since the circle passes through 0 comma 1 comma 2 comma 0 and 1 comma 1, ଯଦି 1 1 ତାହେଲେ ତାକୁ ସାଟିସ୍ଫାଏ କରିବ। ଇମ୍ପ୍ଲାଇଜ୍ ମୁଁ ଆକୁ ପକେଇଲେ ମୁଁ ଲେଖିବି, କ'ଣ ଲେଖିବି? ଜିରୋ ୱାନ୍କୁ ମୁଁ ଯଦି ଏଇଥିରେ ପକେଇବି, ଜିରୋ ୱାନ୍କୁ ପକେଇବି, ଇଏ କ'ଣ ହେଇଯିବ ନା ଜିରୋର ସ୍କୋୟାର ପ୍ଲସ୍ ୱାନ୍ର square plus 2gx, two into g into zero plus two f into y ହେଉଛି କେତେ? One plus c equals to ହେଇଗଲା ଜିରୋ। ଆମେ ଆକୁ ଯଦି ସଜାଡ଼ି ଲେଖିବା, ସେ କ'ଣ ହେଇଯିବ ନା two f a, right? Two f a, ଇଏ ତ ହେଇଗଲା ଜିରୋ, ଇଏ ତ ହେଇଗଲା zero, two f plus c, two f plus c plus one equals to zero। This is a equation. ଏଇଟା ହେଲା ଗୋଟେ ଇକ୍ୱେସନ୍ ମିଳିଗଲା। ଆଉ ଗୋଟେ ଇକ୍ୱେସନ୍ ମୁଁ ଯଦି ଏଇଟାକୁ ପକେଇବି ଏଇଥିରେ, ଆଉ ଗୋଟେ ଇକ୍ୱେସନ୍ ପାଇବା, ଆଉ ଗୋଟେ ଇକ୍ୱେସନ୍ ପାଇବା, ଟୁର ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର, ଟୁର square plus zero square plus two into g into two, ତାପରେ Plus 2 into FA into 0 plus c is equals to 0. ଆଉ ଗୋଟେ ଇକ୍ୱେସନ୍ ଆମେ ପାଇଲେ କେତେ ନା 4 plus 4g plus c equals to 0 implies ଏ ଇକ୍ୱେସନ୍ଟା ହେଇଗଲା କେତେ ନା 4g plus c plus 4 equals to 0. This is the equation number 2. Similarly 1, ଏଇଟାକୁ ଯଦି ମୁଁ ପକେଇବି ଏ ସର୍କଲରେ, ଆଉ ଗୋଟେ ଇକ୍ୱେସନ୍ ଆମେ ପାଇବା। ଏଇଟାକୁ ଯଦି ଆମେ ପକେଇଲେ ଏଇଭଳିଆ ଇକ୍ୱେସନ୍ଟା ପାଇବା। ଏଇଟା ଯଦି ପକେଇଲି, 1 1କୁ ମୁଁ ଯଦି ପକେଇବି ଏଇଠି, ସେ ଇକ୍ୱେସନ୍ଟା କ'ଣ ପାଇବି ନା 1ର square plus 1 square plus 2 into g into 1 plus 2 into F into 1 plus c equals to ହେଇଗଲା 0. That means implies 2g plus 2fa plus c plus 1 square plus 1 square 2, 2 equals to 0. ଏଟା ହେଲା ଇକ୍ୱେସନ୍ ନମ୍ବର 3। ଏ ଯେଉଁ ଇକ୍ୱେସନ୍ 1, 2 ଆଉ 3 ପାଇଲେ, ଏଟା ହେଉଛି ଥ୍ରୀ ଭାରିଏବଲ୍ ଇକ୍ୱେସନ୍। ଏ ଥ୍ରୀ ଭାରିଏବଲ୍ ଇକ୍ୱେସନ୍କୁ କେମିତି ସଲ୍ଭ କରିବା ଦେଖ। ଥ୍ରୀ ଭାରିଏବଲ୍ ଇକ୍ୱେସନ୍କୁ ଆମେ ଯଦି ସଲ୍ଭ କରିବା, ସଲ୍ଭ କଲେ ଆମେ ପାଇବା ଏଫ୍ର ଭ୍ୟାଲୁ ପାଇବା, ସିର ଭ୍ୟାଲୁ ପାଇବା, ଜିର ଭ୍ୟାଲୁ ପାଇବା। ଏଇ ଯେଉଁ ତିନିଟା ଇକ୍ୱେସନ୍ରୁ ତିନିଟାର ଭ୍ୟାଲୁ ବାହାର କରିବାର ଅଛି। ତିନିଟାର ଭ୍ୟାଲୁ ବାହାରିଗଲେ ଦେନ୍ ସେଇ ସର୍କଲ୍ ଇକ୍ୱେସନ୍ରେ ନେଇକି ମୁଁ ପୁଟ୍ କରିବି। ସର୍କଲ୍ ଇକ୍ୱେସନ୍ରେ ପୁଟ୍ କଲେ ଦେନ୍ ସର୍କଲ୍ର ଇକ୍ୱେସନ୍ ଆମେ ମିଳିବ। ଫାଷ୍ଟ ମୁଁ କ'ଣ ଲେଖିବି ଦେଖ, ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମୁଁ ସବଷ୍ଟ୍ରାକ୍ସନ୍ କରିଦେବି। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମୁଁ ସବଷ୍ଟ୍ରାକ୍ସନ୍ କଲେ ଦେଖ କ'ଣ ପାଇବା। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମୁଁ ସବଷ୍ଟ୍ରାକ୍ସନ୍ କରିଦେବି। Subtracting equation 2, write down subtracting equation 1 from equation 2, subtracting equation 1 from equation 2. Equation 2 ରୁ ଆକୁ ସବଷ୍ଟ୍ରାକ୍ସନ୍ କରିଦେଲେ ଆମେ ପାଇବା କ'ଣ? ଏଇ ଇକ୍ୱେସନ୍ଟା ପାଇବା 4g, ଏଠି 4g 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 minus 2f, c c cancel ହେଇଯିବ, 4 minus 1 କେତେ ନା plus 3 equals to 0. ଏଟା ହେଇଗଲା ଇକ୍ୱେସନ୍ ନମ୍ବର 4। ଏଟା ହେଇଗଲା ଇକ୍ୱେସନ୍ ନମ୍ବର 4। ତାପରେ ସେଇଭଳିଆ ଇକ୍ୱେସନ୍ 3କୁ ମୁଁ ସବଷ୍ଟ୍ରାକ୍ସନ୍ କରିଦେବି ଇକ୍ୱେସନ୍ 2ରୁ। ଦେଖିଦିଅ, subtracting equation 3 from equation 2. From equation 2 we get 4g minus 2g, we get 2g. ତାପରେ ଏଇଟାକୁ ସବଷ୍ଟ୍ରାକ୍ସନ୍ କଲେ 2g minus 2f, 2g। ଆକୁ subtracting equation 3 from equation 2, ଏଇଠୁ ଏଇଟା ସବଷ୍ଟ୍ରାକ୍ସନ୍ କରିବା, minus 2g, c c cancel ହେଇଯିବ, 4 minus 2, 4 minus 2 ମାନେ 2 ଇକ୍ୱାଲ୍ସ ଟୁ ହେଇଗଲା 0। ଏ ହେଇଗଲା ସାର୍, ଆମର ଇଏ ହେଇଗଲା ଇକ୍ୱେସନ୍ ନମ୍ବର 5। ଇକ୍ୱେସନ୍ 4 ଆଉ 5କୁ ସଲ୍ଭ କରିବା। 4 ଆଉ 5କୁ ସଲ୍ଭ କଲେ ଜିର ଭ୍ୟାଲୁ ପାଇବା ଆଉ ପାଇବା ଏଫ୍ର ଭ୍ୟାଲୁ ପାଇବା। 4 ଆଉ 5କୁ ସଲ୍ଭ କଲେ ମୁଁ କରିବି ଏଥିରୁ ଉପରୁ ତଳକୁ ମାଇନସ୍ କରିଦେବି। ଇଏ ହେଲା ମାଇନସ୍, ଇଏ ହେଇଯିବ ପ୍ଲସ୍, ତାପରେ ଇଏ ହେଇଯିବ ଆମର ମାଇନସ୍। ଆକୁ ଯଦି ମୁଁ ସବଷ୍ଟ୍ରାକ୍ସନ୍ କରିବି, ଇମ୍ପ୍ଲାଇଜ୍ 4 0 2 ଜି ଗଲେ ଇଏ ହେଇଯିବ 2g, 2f 2f cancel ହେଇଯିବ, 3ରୁ 2 ଗଲେ କ'ଣ ହେଇଯିବ? 1 equals to 0 implies 2g equals to minus 1 implies g equals to minus 1 by 2. So 0 value ପାଇଲା ପରେ minus 1 by 2, ଏ 0 ଭ୍ୟାଲୁ ନେଇକି ଇକ୍ୱେସନ୍ 4 ଅର୍ 5 ରେ ପକେଇଦେବା। ଇକ୍ୱେସନ୍ 4 ଅର୍ 5 ରେ ପକେଇଦେଲେ ଆମେ ଏଠୁ f ର ଭ୍ୟାଲୁ ପାଇବା। କୌଣସି ଗୋଟେ ଜାଗାରେ ପକେଇଲେ f ର ଭ୍ୟାଲୁ ପାଇବା। So next write down putting value of g in equation 5. Putting value of g in equation 5, we get 2 into 2 into 0 value ପକେଇବା କେତେ ନା minus 1 by 2, 2 into minus 1 by 2 minus 2fa plus 2 equals to ହେଇଗଲା 0। ଇଏ 2 2 କଟିଗଲା, implies ମୁଁ ଲେଖିଲି minus 1 minus 2fa plus 2 equals to 0। ତାହେଲେ ଖାଲି 2f ହେଇଯିବ, implies 2f equals to 2f ଯଦି ମୁଁ ଏକରୁ ନେଇ ଆସିବି କେତେ ହେବ? 2f equals to 1, ତାହେଲେ f equals to 1 by 2. F ର ଭ୍ୟାଲୁ ଆମେ ପାଇଲେ 1 by 2। 0 value ପାଇଗଲେ, f ର ଭ୍ୟାଲୁ ପାଇଗଲେ। ଏବେ 0 ଭ୍ୟାଲୁ, f ର ଭ୍ୟାଲୁ ନେଇକି either equation 1, 2 or 3, equation 1, 2 or 3, କୌଣସି ତିନିଟା ଭିତରୁ ଗୋଟିଏ ଇକ୍ୱେସନ୍ ଆମେ ଯଦି ପୁଟ୍ କରିଦେବା, ସେଇଠୁ ଆମେ ପାଇଯିବା ଇକ୍ୱେସନ୍, ସେଇଠୁ ଆମେ ପାଇଯିବା ଭ୍ୟାଲୁ ଅଫ୍, ସରି, ଏଫ୍ର ଭ୍ୟାଲୁ ଯଦି ମୁଁ ଏଇଠି ନେଇ ପୁଟ୍ କରିଦେବି, ସେଇଠୁ ମୁଁ ପାଇଯିବି value of c.
So write down next, putting value of f in equation 1. Putting value of f in equation 1, we get, so what we get? Putting value of f in equation 1, we get, so what we get? We get 2 into 2 into f ଜାଗାରେ ଲେଖିଲି 1 by 2, 1 by 2 plus c plus 1 equals to 0, equals to 0. ତାପରେ 2 2 cancel ହେଇଗଲା, implies ମୁଁ ଲେଖିବି 1 plus c plus 1 equals to 0, that means c equals to minus 2. So finally ଆମେ g ର ଭ୍ୟାଲୁ ପାଇଲେ, f ର ଭ୍ୟାଲୁ ପାଇଲେ ଆଉ c ର ଭ୍ୟାଲୁ ପାଇଲେ। ଫାଇନାଲି ଆମେ ଇକ୍ୱେସନ୍ କହିବା, ସର୍କଲର ଇକ୍ୱେସନ୍ କ'ଣ ହେବ। ଫାଇନାଲି ଆମେ କହିବା ସର୍କଲର ଇକ୍ୱେସନ୍। ଜି ମିଳିଲା, ଏଫ୍ ମିଳିଲା, ତାପରେ ସି ମିଳିଲା। ଏବେ ମୁଁ ଲେଖିବି therefore equation of the circle, therefore equation of the circle, equation of the circle is, equation of the circle is ହେଇଗଲା x square plus y square plus 2 into g into x, 2 into g, g ହେଲା minus 1 by 2 into x, x square plus y square plus 2gx, ତାପରେ plus 2fy plus 2 into f, f ଜାଗାରେ ଆମେ ଲେଖିବା 1 by 2, 2 into 1 by 2 into y, c value ଜାଗାରେ ଲେଖିବା କେତେ ନା minus 2, minus 2 equals to 0. ଆକୁ ଯଦି ଆମେ ଲେଖିବା, ଇମ୍ପ୍ଲାଇଜ୍ ଆକୁ ଆମେ ଲେଖିଲେ ଇଏ ହେଇଯିବ କେତେ ନା x square plus y square, ଇଏ 2 2 କ୍ୟାନସେଲ୍ ହେଇଯିବ, 2 2 କ୍ୟାନସେଲ୍ ହେଇଗଲେ କେତେ ନା ମାଇନସ୍ x cancel ହେଲେ 2 2 cancel, minus x plus y minus 2 equals to 0. ଏଇଭଳିଆ ଆମେ ସର୍କଲ୍ ଇକ୍ୱେସନ୍ ବାହାର କରିବା। So this is the final equation of the circle. ତମେ ଯଦି କହିଥିବ ଗୋଟିଏ ସର୍କଲ୍ ତିନୋଟି ପଏଣ୍ଟ ଦେଇକି ପାସ୍ କରିଛି, ତାର ଆମେ ଇକ୍ୱେସନ୍ ବାହାର କରିପାରିବା ଏଇ ପ୍ରକାର ପ୍ରୋସିଜରରେ। ତିନିଟା ପଏଣ୍ଟ ଦେଇ ପାସ୍ କରିଛି ମାନେ ସର୍କଲ୍ ଅଫ୍ କହିଥିବ ମାନେ ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସର୍କଲ୍ ଚାପ୍ଟରର। ସର୍କଲ୍ ତିନୋଟି ପଏଣ୍ଟ ଦେଇ ପାସ୍ କରିଥିବ, ତାର ଇକ୍ୱେସନ୍ ବାହାର କରିବାକୁ ପଚାରିଥିବ। ଫାଷ୍ଟ ଆଜମ୍ପସନ୍ କରିଦେବ ସର୍କଲ୍ର ଇକ୍ୱେସନ୍ ହେଉଛି ଏଇଟା x square plus y square plus 2gx plus 2fy plus c equals to 0. ତାପରେ ଯେହେତୁ ସର୍କଲ୍ ତିନୋଟି ଯେଉଁ ତିନିଟି ପଏଣ୍ଟ ଦେଇ ପାସ୍ କରିଥିବ, ସେ ତିନୋଟି ପଏଣ୍ଟ ସର୍କଲ୍ ଉପରେ ଅଛି। ସର୍କଲ୍ ଉପରେ ଅଛି ମାନେ ଆମେ ତାକୁ ପକାଇଲେ ସେ ତାକୁ ସାଟିସ୍ଫାଏ କରିବ। ସାଟିସ୍ଫାଏ କରିବ ମାନେ ତାର ସବୁ ତିନିଟା ଇକ୍ୱେସନ୍ ଆମେ ପାଇବା। ତିନିଟା ଇକ୍ୱେସନ୍ ପାଇବା, ସେ ତିନିଟା ଇକ୍ୱେସନ୍କୁ ଆମେ ସଲ୍ଭ କଲେ ଆମେ ପାଉଛେ, ସେ ଯେଉଁ ତିନିଟା ଇକ୍ୱେସନ୍କୁ ଆମେ ସଲ୍ଭ କଲେ ସେ ତିନିଟା ଇକ୍ୱେସନ୍ରେ ଅନନୋନ୍ ଭାରିଏବୁଲ୍ ହେଉଛି କିଏ ନା ଗୋଟା ଜି, ଗୋଟା ଏଫ୍, ଆଉ ଗୋଟା ହେଉଛି ସି। ଏ ତିନିଟା ହେଉଛି ଅନନୋନ୍ ଭାରିଏବୁଲ୍, ଜି ଗୋଟା, ଏଫ୍ ଗୋଟା, ସି, ଏ ଅନନୋନ୍ ଭାରିଏବୁଲ୍। ଏଇ ତାପରେ ସେ ଯେଉଁ ଅନନୋନ୍ ଭାରିଏବୁଲ୍କୁ ଆମେ ଯଦି ପୁଟ୍ କରିବା, ଇକ୍ୱେସନ୍ ସର୍କଲ୍ ଏଇଭଳିଆ ଆସିବ। ମନେ ରଖ, ଯେକୌଣସି ଇକ୍ୱେସନ୍ ହେଉ, ସେ ଇକ୍ୱେସନ୍ ଏକ୍ସ ଥିବ, ୱାଇ ଥିବ କି ଜେଡ଼୍ ଥିବ, ଏ ଆମର ହେଉଛି ଅନନୋନ୍ ଭାରିଏବୁଲ୍। ଏଇସବୁ ଏକ୍ସ, ୱାଇ, ଜେଡ଼୍ ଥିବ, ଆଉ କୌଣସି କନଷ୍ଟାଣ୍ଟ ଆସିବ ନାହିଁ। ଏଇଟା ହେଉଛି ସର୍କଲ୍ ଇକ୍ୱେସନ୍। ସେମିତି ଆଉ ଗୋଟେ ତୁମକୁ କହୁଛି, ଆଉ ଗୋଟିଏ ସର୍କଲ୍ର ପୁରା ପପୁଲାର କୋଶ୍ଚିନ୍ ବହିରେ ତୁମର ସର୍କଲ୍ ଚାପ୍ଟର 4, 5 ଯେତିକି ତୁମର ପଢ଼ା ହେଲାଣି, 4, 5, 6 କୋଶ୍ଚିନ୍ ସବୁ ହେଇଯିବ ସର୍କଲ୍ ଚାପ୍ଟର। ଏଲିମେଣ୍ଟ ବହି କଥା କହୁଛି। ଏଲିମେଣ୍ଟ ବହିର ସର୍କଲ୍ ଚାପ୍ଟରର ଯେଉଁ ଏକ୍ସରସାଇଜ୍ ଅଛି, ସେ ଏକ୍ସରସାଇଜ୍ ଖୋଲିବ। ଏକ୍ସରସାଇଜ୍ ଦେଖିବ, କୋଶ୍ଚିନ୍ ନମ୍ବର 4, 5, 6 ଆରାମସେ ସଲ୍ଭ କରି ହେଇଯିବ। ଦେଖ, ନେକ୍ସଟ ଆଉ ଗୋଟେ ପ୍ରକାର କୋଶ୍ଚିନ୍ ଅଛି, ପଚାରିଥିବ ସେ ଲଙ୍ଗ କୋଶ୍ଚିନ୍, ଆର ଜଷ୍ଟ ଆଠାରୁ ଟିକେ ଅଧିକା ଷ୍ଟେପ୍ ହେବ। ସେ କହିଥିବ ଗୋଟିଏ ସର୍କଲରେ ଗୋଟେ ସର୍କୁମସ୍କ୍ରାଇବିଂ ଟ୍ରାଙ୍ଗଲ ଅଛି। ସର୍କୁମସ୍କ୍ରାଇବିଂ ଟ୍ରାଙ୍ଗଲ କ'ଣ କୋଶ୍ଚିନ୍ରେ କହିଦେଇଥିବ, ଡାଇରେକ୍ଟ ମୁଁ କହିଦେଉଛି କୋଶ୍ଚିନ୍ଟା କ'ଣ ଥିବ। ଗୋଟିଏ ସର୍କଲରେ ସର୍କୁମସ୍କ୍ରାଇବିଂ ଟ୍ରାଙ୍ଗଲ ଅଛି। सर्कुमस्क्राइबिंग ट्रायंगल ले लो, ये एक सर्कल ले लो। ये सर्कल ରେ ଗୋଟେ ସର୍କୁମସ୍କ୍ରାଇବିଂ ଟ୍ରାଙ୍ଗଲ ଆମର ଅଛି। This is a circumscribing triangle. ଏଇଟା କୁହନ୍ତି circumscribing triangle. The triangle whose vertices are lying on the circumference of the circle are known as circumscribing triangle. ଏ ଯେଉଁ ଟ୍ରାଙ୍ଗଲଟା ଆମେ ଦେଖିଲେ ଏଇଟା ସର୍କଲ, ଏଟା କୁହନ୍ତି ସର୍କୁମସ୍କ୍ରାଇବିଂ ଟ୍ରାଙ୍ଗଲ। ଏ କ'ଣ ଡାଟା ଦିଆହେଇଥିବ ନା କହିଥିବ ଯେଉଁ ସର୍କୁମସ୍କ୍ରାଇବିଂ ଟ୍ରାଙ୍ଗଲଟା ଅଛି, ସେ ସର୍କୁମସ୍କ୍ରାଇବିଂ ଟ୍ରାଙ୍ଗଲର ତିନିଟା ସାଇଡ଼୍ର ଇକ୍ୱେସନ୍ ଦେଇଛି, ତିନିଟା ସାଇଡ଼୍ର ଇକ୍ୱେସନ୍।
ଏ ଯେଉଁ ସାଇଡ଼୍, ମନେକର ଏଇ ଯେଉଁ ଟ୍ରାଙ୍ଗଲଟାକୁ ମୁଁ ନେଇଗଲି ଏ, ବି ଆଉ ସି, ଏ ତିନୋଟି ସାଇଡ଼୍। ଏ ବିର ଗୋଟେ ଇକ୍ୱେସନ୍ ନେଇଥିବ। ଏ ବିର ଇକ୍ୱେସନ୍ ଏଇଭଳିଆ ଫର୍ମରେ ଥିବ, a1x plus b1y plus c1 equals to 0। A B straight line ମାନେ ତିନିଟା ଇକ୍ୱେସନ୍ ଦେଇଥିବ, ସେ ତିନିଟା ଇକ୍ୱେସନ୍ କହିଥିବ। ସେ ଯେଉଁ ସର୍କମସ୍କ୍ରାଇବିଂ ଟ୍ରାଙ୍ଗଲ ହେଲା, ସେ ସର୍କମସ୍କ୍ରାଇବିଂ ଟ୍ରାଙ୍ଗଲର ତିନୋଟି ସାଇଡ଼୍ର ଇକ୍ୱେସନ୍ ସବୁ। ଆଉ ଗୋଟିଏ ଯେଉଁ ହେଲା ବି ସି, ତାର ଇକ୍ୱେସନ୍ ହେଇଥିବ ଆମର a2x plus b2y plus c2 equals to 0। ଏଠି A B C, a1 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 b1 c1, ଇଏ ଗୋଟେ କନଷ୍ଟାଣ୍ଟ। ତାପରେ ଆମର a2 b2 c2, ଇଏ ବି କନଷ୍ଟାଣ୍ଟ ହେଇଥିବ। ତାପରେ ଆଉ କ'ଣ ଥିବ ନା ଆମର ଯେଉଁ ରହିଲା a3x plus b3y plus c3 equals to 0, a3 b3 c3, ଇଏ ବି ଆମର ସବୁ କନଷ୍ଟାଣ୍ଟ ଥିବ। ଆଚ୍ଛା, ଆମେ ଏଇସବୁ ଆମେ ବାହାର କରିବା ପଚାରିଥିବ କ'ଣ? ସର୍କଲର ଇକ୍ୱେସନ୍ ବାହାର କରିବା ପଚାରିଥିବ। ଆମେ ଦୁଇଟା ଯେଉଁ ଷ୍ଟ୍ରେଟ୍ ଲାଇନ୍ ଅଛି, ଏ ଯେଉଁ ଦୁଇଟା ଷ୍ଟ୍ରେଟ୍ ଲାଇନ୍ରେ ଯେଉଁ ଇକ୍ୱେସନ୍ ଅଛି, ଆମେ ଯଦି ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, ଏଇ ଦୁଇଟା ଇକ୍ୱେସନ୍ କାହାକୁ ନା a1x plus b1y plus c1 equals to 0, ଆଉ ଗୋଟେ ଯେଉଁ ଅଛି straight line a2x plus b2y plus c2 equals to 0, ଦୁଇଟା ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍କୁ ଆମେ ଯଦି ସଲ୍ଭ କରିବା, ସଲ୍ଭ କଲେ କ'ଣ ମିଳିବ? ଏକ୍ସର ଭ୍ୟାଲୁ ମିଳିବ ଆଉ ଗୋଟେ ୱାଇର ଭ୍ୟାଲୁ ମିଳିବ। ସେ ଯେଉଁ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ, ସେ ଭ୍ୟାଲୁଟା କ'ଣ ଇଣ୍ଡିକେଟ୍ କରେ ନା ଯେଉଁ ପଏଣ୍ଟରେ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଇଣ୍ଟରସେକ୍ଟ କରିଥିବେ। ଏଠି ଯେଉଁ ହେଲା a1x plus b1y plus c1 equals to 0, R equation ଆଉ ଆର ଇକ୍ୱେସନ୍, ଆକୁ ଆମେ ଯେତେବେଳେ ସଲ୍ଭ କରିବା, ସଲ୍ଭ କଲେ ଆମେ ବିର କୋଅର୍ଡ଼ିନେଟ୍ ପାଇଯିବା। ଆମେ ବିର କୋଅର୍ଡ଼ିନେଟ୍ ଏଇଠି ଯେଉଁଟା ଏକ୍ସର ଭ୍ୟାଲୁ ଯେଉଁଟା ପାଇବା, ସେଟା ହେଉଛି coordinate, x coordinate of B। ଯେଉଁଟା ୱାଇ ଭ୍ୟାଲୁଟା ପାଇବା, ସେଟା ହେଉଛି x coordinate of y coordinate of B। ସେଭଳିଆ ଆମେ ଯଦି ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, a2x plus b2y plus c2 equals to 0, ଆଉ ଗୋଟେ ହେଲା a3x plus b3y plus c3 equals to 0, ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କଲେ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ ଯେଉଁ ମିଳିବ, ସେଟା ହେବ କାହାର ନା ସିର କୋଅର୍ଡ଼ିନେଟ୍, ସେଟା ହେବ ସିର କୋଅର୍ଡ଼ିନେଟ୍। ସିମିଲାରଲି ଆମେ ଯଦି a3x plus b3y plus c3 equals to 0, ଆଉ ଗୋଟେ ହେଲା a1x plus b1y plus c1 equals to 0, ଏଇ ଦୁଇଟା ଇକ୍ୱେସନ୍କୁ ଯଦି ଆମେ ସଲ୍ଭ କରିବା, ଆମେ ଯେଉଁ କୋଅର୍ଡ଼ିନେଟ୍ଟା ପାଇବା, that coordinate will be ଏର କୋଅର୍ଡ଼ିନେଟ୍। ସେଇଭଳିଆ ଆମେ ଏର କୋଅର୍ଡ଼ିନେଟ୍ ପାଇଗଲେ, ବିର କୋଅର୍ଡ଼ିନେଟ୍ ପାଇଗଲେ ଆଉ ସିର କୋଅର୍ଡ଼ିନେଟ୍ ପାଇଗଲେ, ଏ ତିନିଟା କୋଅର୍ଡ଼ିନେଟ୍ ପାଇଯିବା। ତିନିଟା କୋଅର୍ଡ଼ିନେଟ୍ ପାଇଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ଏକ୍ଜାକ୍ଟ ସେମ୍, ଜଷ୍ଟ ଏଇ ପୂର୍ବରୁ ଯେଉଁ କୋଶ୍ଚିନ୍ଟା ସଲ୍ଭ କଲି, ସେଇ କୋଶ୍ଚିନ୍ ଭଳିଆ ଏକ୍ଜାକ୍ଟ ପୁରା କପି ପେଷ୍ଟ, ପୁରା ସେମ୍। ମାନେ ଏଇ ଯେଉଁ ତିନିଟା କୋଅର୍ଡ଼ିନେଟ୍ ଆମେ ଯେଉଁ ପାଇଲେ ଏ, ବି, ସି, ଏ ସର୍କଲ୍ ଉପରେ ଅଛନ୍ତି। ତାପରେ ନେକ୍ସଟ ଷ୍ଟେପ୍ରେ ତୁମେ କ'ଣ କରିବ? ଆଜମ୍ପସନ୍ କରିଦେବ, let equation of the circle is ଏତିକ, x square plus y square plus 2gx plus 2fy plus equals to 0। ତାପରେ ଆଜମ୍ପସନ୍ କରିସାରିଲା ପରେ ସିନ୍ସ ଏ, ବି, ସି ତାର କୋଅର୍ଡ଼ିନେଟ୍ ଲେଖିବ, are on the circle, circle ଉପରେ ଯେହେତୁ ଲାଇ କରିଛନ୍ତି। ତାପରେ ଏର ଭ୍ୟାଲୁ ପକାଇବ, ବିର ଭ୍ୟାଲୁ ପକାଇବ ଆଉ ସିର ଭ୍ୟାଲୁ ପକାଇବ। ସିର ଭ୍ୟାଲୁ ପକାଇଲେ ତିନିଟା ଇକ୍ୱେସନ୍ ଆସିବ। ସେଇ ତିନିଟା ଇକ୍ୱେସନ୍କୁ, ସେଇ ତିନିଟା ଇକ୍ୱେସନ୍ ଆସିବ, ସେଇ ତିନିଟା ଇକ୍ୱେସନ୍କୁ ଆମେ ସଲ୍ଭ କଲେ ପାଇବା ଜିର ଭ୍ୟାଲୁ, ଏଫ୍ର ଭ୍ୟାଲୁ ଆଉ ସିର ଭ୍ୟାଲୁ। ଏଇ ତିନିଟା ଭ୍ୟାଲୁ ମିଳିବ। ମାନେ ଫାର୍ଷ୍ଟ ଆମେ ଯେଉଁ ସର୍କଲର ଇକ୍ୱେସନ୍କୁ ଆଜମ୍ପସନ୍ କରିଥିବା, x square plus y square plus 2gx plus 2fy plus c equals to 0, ଏଇଭଳିଆ ଆମେ ଆଜମ୍ପସନ୍ କରିଥିବା ନା। ତାପରେ ତିନିଟା ଇକ୍ୱେସନ୍ ଯେଉଁ ବାହାରିବ, ତିନିଟା ଇକ୍ୱେସନ୍, ଏ ତିନିଟା ଇକ୍ୱେସନ୍କୁ ସଲ୍ଭ କଲେ ଜି ପାଇଯିବା, ଏଫ୍ ପାଇଯିବା, ସି ପାଇଯିବା। ଜି, ଏଫ୍, ସି ଏଇ ତିନିଟା ପାଇଲା ପରେ ତାପରେ ଆମର ସର୍କଲର ଇକ୍ୱେସନ୍ ଶେଷ ହେଇଯିବ। ଏଇଭଳିଆ ପ୍ରୋସିଜରରେ ଆମେ ସଲ୍ଭ କରିପାରିବା। ଏଇଟା ହେଉଛି ତୁମର ଏଲିମେଣ୍ଟ ବହିର question number 6, question number 6। ତାକୁ ଯିବ, ଆରାମସେ କରିବ। ସପୋଜ୍ ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି, କେମିତି କ'ଣ କରିବ। ଏକ୍ଜାମ୍ପଲ୍ ଦେଇଦେଉଛି, କେମିତି କ'ଣ ହେଉଛି ଦେଖ, ଏଇ ଏକ୍ଜାମ୍ପଲ୍ ଥ୍ରୋରେ ବୁଝିପାରିବ। ନେଇଦେଉଛି। Find equation of a circle having the equations of the sides Of the sides of circumscribing triangles are x equals to 0, y equals to x and 2x plus 3y equals to 10. ଏଇଟା ଆମେ having the sides of circumscribing triangles are ଏତିକି। ଗୋଟିଏ ସର୍କଲ୍, ସେଇ ଏଇଖିଣା ଯେଉଁ କୋଶ୍ଚିନ୍, ଏଇଖିଣା ଯେଉଁ ପ୍ରୋସେସଟା କହିଲି, ସେଇ ପ୍ରୋସେସରେ ଗୋଟା କୋଶ୍ଚିନ୍ ଅଛି, find equation of a circle having the equation of the sides of the circumscribing triangle ଏତିକ, x equals to 0, y equals to x and 2x plus। ଏଇଟା ହେଲା ତିନିଟା ଇକ୍ୱେସନ୍ ଆମେ ଦେଇଛି। ଫାଷ୍ଟ ଏଇଭଳିଆ ଗୋଟେ ଡାଇଗ୍ରାମ ମୁଁ କରିଦେଉଛି। ଦେଖ, ଏଇ ଡାଇଗ୍ରାମଟା କରିଦେଲି। ଏଇ ଡାଇଗ୍ରାମ କରିସାରିଲା ପରେ ଏଇ ଡାଇଗ୍ରାମଟା କରିସାରିଲା ପରେ ସପୋଜ ମୁଁ ଆର ଇକ୍ୱେସନ୍କୁ, ଏଇ ଯେଉଁଟା ଆର ଇକ୍ୱେସନ୍କୁ ମୁଁ ଲେଖିଦେଲି କେତେ ନା x is equals to 0। ସେଇଭଳିଆ ଆର ଇକ୍ୱେସନ୍କୁ ମୁଁ ଲେଖିଲି କେତେ ନା y is equals to x। ସେଇଭଳିଆ ଆର ଇକ୍ୱେସନ୍କୁ ଆମେ ଲେଖିଦେଲା, ଆର ଇକ୍ୱେସନ୍କୁ ମୁଁ ଲେଖୁଛି କେତେ ନା 2x plus 3y is equals to 10। ଏଇଭଳିଆ ସେମିତି ଆର ଇକ୍ୱେସନ୍କୁ ଆମେ ଲେଖୁଛେ। ଆଚ୍ଛା, ଏବେ ଆର ଇକ୍ୱେସନ୍ ଲେଖିଲା ପରେ ମୁଁ କହିବି ସଲ୍ଭ କରିବି। ସଲ୍ଭ କଲେ ଏ ପଏଣ୍ଟ, ବି ପଏଣ୍ଟ ଆଉ ସି ପଏଣ୍ଟ ମିଳିଯିବ। ମୁଁ ଲେଖିବି solution, solving x equals to 0, ଆଉ ଗୋଟା y is equals to x, we get x equals to 0 ଆଉ y equals to x, ତାର ସଲ୍ୟୁସନ୍ ହେବ କେତେ ନା 0 0। We get x equals to 0, y equals to x, solve କଲେ b point ପାଇବା। We get coordinate of B is 0 0। ସେଇଭଳିଆ ଆମେ ସଲ୍ଭ କରିବା, ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କଲେ ସେଇଭଳିଆ ଆମେ ଲେଖିବି ସଲ୍ଭିଂ ଏତିକି ଆଣ୍ଡ ଏତିକ ସଲ୍ଭିଂ। ସେଇଭଳିଆ ଲେଖିବି solving y is equals to x, y is equals to x and y is equals to x and x, ହଁ, y equals to x, y equals to x and 2x plus 3y is equals to 10। ଆକୁ ସଲ୍ଭ କଲେ ଆମେ ପାଇବା କ'ଣ ପାଇବା? ଆକୁ ସଲ୍ଭ କଲେ ଆମେ ପାଇବା x equals to 2 ପାଇବା, y ବି equals to 2 ପାଇବା। ଏଇଟା କା we get, direct ମୁଁ ଲେଖୁଛି, we get ଆକୁ ସଲ୍ଭ କଲେ, ଏଇ ଯେଉଁଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା, we get coordinate of C, C pointer coordinate ହେଇଗଲା କେତେ ନା 2 ଆଉ 2, 2 2 ପାଇଲେ। ତାପରେ ପୁଣି ସଲ୍ଭ କରିବା, ଏଇ ଦୁଇଟାକୁ ସଲ୍ଭ କରିବା। ହଁ, ପୁଣି ମୁଁ ଲେଖିଲି solving 2x plus 3y is equals to 10 and x equals to 0। ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କଲେ ଆମେ ପାଇବା ଗୋଟିଏ, we get, so what we get? We get x ର ଭ୍ୟାଲୁ 0, y ର ଭ୍ୟାଲୁ ହେଇଗଲା କେତେ ନା 10 ବାଇ 3। ଏଇଭଳିଆ ଆମେ ପାଇଲେ, y ର ଭ୍ୟାଲୁ ହେଇଗଲା 10 ବାଇ 3। ତାପରେ ମୁଁ ଆଜମ୍ପସନ୍ କରିଦେବି ଇକ୍ୱେସନ୍, ସର୍କଲ୍ର ଇକ୍ୱେସନ୍ ହେଉଛି x square plus y square plus 2gx plus 2fy plus c is equals to 0। ସେଇଟା ମୁଁ ଆଜମ୍ପସନ୍ କରିଦେବି। ତାପରେ ଆଜମ୍ପସନ୍ କଲେ let equation of the circle, ତାପରେ ନେଇଯିବା, let equation of the circle is x square plus y square plus 2gx plus 2fy plus c equals to 0. Let equation of the circle is ଏତିକ, x square plus y square plus 2gx plus 2fy equals to 0. So putting the value of, ତାପରେ ଲେଖିବା ଆମେ since the circle passes through the point A B C, ତାପରେ write down since the circle passes through the point A B C, A B C point ଦେଇ ପାସ୍ କରିଛି। ମୁଁ ଯଦି B ର ଭ୍ୟାଲୁ ଯଦି ପୁଟ୍ କରିବି, ହେଲା, B ର ଭ୍ୟାଲୁ ଯଦି ପୁଟ୍ କରିବି, କ'ଣ ପାଇବି? 0 ର ସ୍କୋୟାର Plus 0 square plus 0 plus 0 plus c equals to 0. That means ମୁଁ ପାଇଲି କ'ଣ? C equals to ପାଇଗଲି, 0 ପାଇଗଲି, c equals to 0। ତାପରେ ବିର ଭ୍ୟାଲୁ ପୁଟ୍ କଲି। ପୁଣି କ'ଣ କଲି? ସିର ଭ୍ୟାଲୁ ପୁଟ୍ କରିବା ହେଲା। ସିର ଭ୍ୟାଲୁ ପୁଟ୍ କରିବା, ଦେଖିବା କ'ଣ ପାଇବା। ସିର ଭ୍ୟାଲୁ ଯଦି ପୁଟ୍ କରିବା, ଆମେ ପାଇବା tour square plus tour square plus two into two into g, x ଜାଗାରେ ଟୁ ପକାଇଲି। ତାପରେ ପୁଣି କ'ଣ ପୁଟ୍ କରିବା? Two into F into two plus ସିର ଭ୍ୟାଲୁ ଅଲରେଡ଼ି ଜିରୋ ହେଇଯାଇଛି, ଜିରୋ। That means ଇଏ ହେଇଗଲା କେତେ ନା four g plus four f plus four four eight equals to zero. Four ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ ସର୍କଲର ଇକ୍ୱେସନ୍ ହେଇଗଲା କେତେ ନା g plus eight plus f plus two equals to zero. ଏଇଟା ହେଲା ଇକ୍ୱେସନ୍ ନମ୍ବର ୱାନ୍। ତାପରେ ଆମେ କ'ଣ କରିବା? ନେକ୍ସଟ ଆ ଭ୍ୟାଲୁ ପକାଇଲେ, ତାପରେ ଆରି ଭ୍ୟାଲୁ ପକାଇବା, ଆ ଭ୍ୟାଲୁ ପକାଇବା। ଆ ଭ୍ୟାଲୁ ପକାଇଲେ ଇକ୍ୱେସନ୍ଟା ଦେଖ କ'ଣ ହେବ। ଆ ଭ୍ୟାଲୁ ଯଦି ପକାଇବା, ଇକ୍ୱେସନ୍ଟା କ'ଣ ହେବ ଦେଖ। ଆ ଭ୍ୟାଲୁଟା ଯଦି ପକାଇବା, ଇକ୍ୱେସନ୍ ଆମେ ପାଇବା। ଆ ଭ୍ୟାଲୁଟା ପକାଇଲେ ଇକ୍ୱେସନ୍ ପାଇବା ଜିରୋର ସ୍କୋୟାର ପ୍ଲସ୍ ୱାଇ ମାନେ 10 ବାଇ 3 ତାର square plus two into g into x, x ହେଲା 10 by 3 plus two f y, two f y, sorry, ଭୁଲ କଲି, ଏକ୍ସ ଜାଗାରେ ଭ୍ୟାଲୁ ପକାଇବା କେତେ ନା ଜିରୋ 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 ଜିରୋ। ତାପରେ plus two f y plus two into f a into y, y ହେଲା 10 by 3 plus zero is equals to zero. ଏଇଠୁ ଆମେ ସଲ୍ଭ କଲେ ଇଏ ତ ହେଇଗଲା ଜିରୋ, ତାହେଲେ ଇଏ ହେଇଗଲା 10 ବାଇ 3 ତାର square plus two into 10 by 3 into f equals to zero. 10 by 3କୁ ଯଦି ଆମେ ଡିଭାଇଡ଼ କରିଦେବା ସବୁ ଜାଗାରେ, ଇଏ ହେଇଯିବ କେତେ ନା 10 by 3 plus two f is equals to zero. That means f equals to, ଏଇଠୁ ପାଇଗଲା ଏଫ୍ର ଭ୍ୟାଲୁ, ଏଫ୍ ଇକ୍ୱାଲ୍ସ ଟୁ ମିଳିଗଲା, ଏଫ୍ ଇକ୍ୱାଲ୍ସ ଟୁ ମିଳିଯିବ କେତେ ନା minus 5 by 3. F equals to ଯଦି ହେଇଗଲା ମାଇନସ୍ 5 ବାଇ 3, ତାହେଲେ ଜିର ଭ୍ୟାଲୁ ଦେଖ କେତେ ହେଉଛି। ଏବେ putting next write down, putting the value of f in equation 1, putting value of f in equation 1 we get, putting value of f in equation 1 we get g minus 5 by 3 plus 2 is equals to 0. That means g equals to 5 by 3 minus 2, 5 by 3 minus 2, ତାହେଲେ g equals to ହେଇଗଲା 3 LCM ନେଲେ 5 minus 6 minus 1 by 3. So finally ଆମେ C G F ର ଭ୍ୟାଲୁ ପାଇଗଲେ। Therefore the equation of the circle is, ତାହେଲେ ଲେଖ, equation of the circle is x square plus y square plus 2gx, 2gx ମାନେ 2 by 3 into x, g ସହିତ 2 ସହିତ ମଲ୍ଟିପ୍ଲାଏ କରିବା 2fy, then minus 10 by 3 into y equals to 0. 3 ଯଦି ଆମେ ମଲ୍ଟିପ୍ଲାଏ କରିଦେବା ଇକ୍ୱେସନରେ, ଆମେ ପାଇବା 3 into x square plus y square minus 2x minus 10y equals to 0. So this is our final equation. ଏଇଟା ହେଲା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ସର୍କଲର ଫାଇନାଲ, ନେକ୍ସଟ ଭିଡ଼ିଓଟା ହେବ ଆମର ସର୍କଲ ଉପରେ ଫାଇନାଲ ଭିଡ଼ିଓ। ସେଇ ଭିଡ଼ିଓରେ ଆମେ ସର୍କଲରେ ଆଉ କିଛି କନସେପ୍ଟ ପଢ଼ିବା। Thank you for watching. Jay Jagannath.